ବସୁଦେବସୁତଂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। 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 ପୂଜ୍ୟ ଭଗବତ୍ପାଦ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ପ୍ରକରଣ ଗ୍ରନ୍ଥ ସାଧନା ପଞ୍ଚକମ, ଯାହାକୁ ଆମେ ଅଧ୍ୟୟନ କରିବା। ଉତ୍ତମ ଅଧିକାରୀ ମାନଙ୍କ ପାଇଁ ପ୍ରସ୍ଥାନତ୍ରୟ ଉପରେ ଭାଷ୍ୟକାର ଭଗବାନ ଭାଷ୍ୟ ଲେଖିଛନ୍ତି ଏବଂ ମଧ୍ୟମ ଅଧିକାରୀ ମାନଙ୍କ ପାଇଁ ଭଗବାନ ଭାଷ୍ୟକାର ପ୍ରକରଣ ଗ୍ରନ୍ଥ ରଚନା କରିଛନ୍ତି। ଏ ପ୍ରକରଣର ପ୍ରୟୋଜନ ହଉଛି ଶାସ୍ତ୍ରକୁ ବୁଝିବା ପାଇଁ। ତେଣୁ ଶାସ୍ତ୍ର ହଉଛି ଦି ପ୍ରକାର, ଗୋଟେ ହେଲା ଶାସ୍ତ୍ର ଗ୍ରନ୍ଥ ଆଉ ଗୋଟେ ହେଲା ପ୍ରକରଣ ଗ୍ରନ୍ଥ। ଏ ପ୍ରକରଣ ଗ୍ରନ୍ଥ ଆମକୁ ଶାସ୍ତ୍ର ଗ୍ରନ୍ଥକୁ ବୁଝିବା ପାଇଁ ସାହାଯ୍ୟ କରେ। ଭଗବତ ଗୀତା ହଉଛି ଶାସ୍ତ୍ର ଗ୍ରନ୍ଥ, ଭଗବତ ଗୀତା ପ୍ରକରଣ ଗ୍ରନ୍ଥ ନୁହେଁ। ଶାସ୍ତ୍ର ପରମ୍ପରାରେ ଶାସ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଶାସ୍ତ୍ର ଗ୍ରନ୍ଥ ଆଉ ପ୍ରକରଣ ଗ୍ରନ୍ଥ। ପ୍ରକରଣ ଗ୍ରନ୍ଥ ଆମକୁ ପ୍ରସ୍ତୁତ କରେ ଶାସ୍ତ୍ର ଗ୍ରନ୍ଥକୁ ପଢିବା ପାଇଁ ଏବଂ ଏ ପ୍ରକରଣ ଗ୍ରନ୍ଥ ଚାରି ଭାଗରେ ବିଭକ୍ତ। ହେଲା ପ୍ରାରମ୍ଭିକ, ହେଲା ପାରିଭାଷିକ, ହେଲା ମନନାତ୍ମକ, ଆଉ ଗୋଟେ ହେଲା ପ୍ରୌଢ଼। ପ୍ରଥମେ ହଉଛି ପ୍ରାରମ୍ଭିକ ପ୍ରକରଣ ଗ୍ରନ୍ଥ, ଦ୍ୱିତୀୟ ରହୁଛି ପାରିଭାଷିକ ପ୍ରକରଣ ଗ୍ରନ୍ଥ, ତୃତୀୟ ରହୁଛି ମନନାତ୍ମକ ପ୍ରକରଣ ଗ୍ରନ୍ଥ, ଚତୁର୍ଥ ରହୁଛି ପ୍ରୌଢ଼ ପ୍ରକରଣ ଗ୍ରନ୍ଥ। ସାଧନା ପଞ୍ଚକମ, ଭଜ ଗୋବିନ୍ଦମ, ମଣିରତ୍ନମାଳା, ଏସବୁ ହଉଛି ପ୍ରାରମ୍ଭିକ ପ୍ରକରଣ ଗ୍ରନ୍ଥ। ଦ୍ୱିତୀୟ ରହୁଛି ପାରିଭାଷିକ, ତତ୍ତ୍ୱବୋଧ ହଉଛି ପାରିଭାଷିକ। ତୃତୀୟରେ ହଉଛି ମନନାତ୍ମକ, ଦୃଶ୍ୟ ବିବେକ ହଉଛି ମନନାତ୍ମକ। ଏହିପରି ଭାବରେ ଆମେ ଯୋଉ ଗ୍ରନ୍ଥକୁ ପଢିବା ତା ନାଁ ହଉଛି ସାଧନା ପଞ୍ଚକମ। ସାଧନା ପଞ୍ଚକମ, ଏଥିରେ ମାତ୍ର 5ଟି ଶ୍ଲୋକ ଅଛି ଏବଂ ଏ 5ଟି ଶ୍ଲୋକରେ 40ଟି ସାଧନା କୁହାଯାଇଛି। ସାଧନା ପଞ୍ଚକମ, ପଞ୍ଚକମ ମାନେ ପାଞ୍ଚ। ଶଙ୍କରାଚାର୍ଯ୍ୟ ଏଇଭଳି ଭାବରେ ଶ୍ଲୋକ ଲେଖିଛନ୍ତି। ଅଷ୍ଟକମ, ଅଷ୍ଟକମ ମାନେ ଆଠ, ଦଶକମ, ଦଶକମ ମାନେ 10, ଶତକମ, ଶତକମ ମାନେ 100। ଏଇଭଳି ଭାବରେ ସେ ରଚନା କରିଛନ୍ତି। ଏ ଯୋଉ 5ଟା ଶ୍ଲୋକରେ ପ୍ରତ୍ୟେକ ଶ୍ଲୋକରେ ଆଠଟା ଆଠଟା କୁହାଯାଇଛି। ତେଣୁ ସାଧନା କହିଲେ କଣ ଏବଂ ସାଧନା ଜଣେ କାହିଁକି କରିବ ଓ ସାଧନା ଜଣେ କିପରି କରିବ? ପ୍ରଥମେ ହଉଛି ଯେ ସାଧନା କହିଲେ କଣ ଏବଂ ସାଧନା କାହିଁକି କରିବ? ସାଧନା ହଉଛି ଯେତେବେଳେ ଜଣେ ବ୍ୟକ୍ତି କୌଣସି ଲକ୍ଷ୍ୟକୁ ପାଇବା ପାଇଁ ପ୍ରୟତ୍ନ କରେ, ସେ ପ୍ରୟତ୍ନକୁ କୁହାଯାଏ ସାଧନା। ପାଇବା ପାଇଁ ପ୍ରୟତ୍ନ କରେ, ସେ ପ୍ରୟତ୍ନକୁ କୁହାଯାଏ ସାଧନା। ତେଣୁ ଆମ ଋଷି କହିଲେ, ମଣିଷ ଯେତେ ପ୍ରୟତ୍ନ କରୁଛି ତାର ପ୍ରୟତ୍ନ ହଉଛି ଦି ପ୍ରକାର। ମଣିଷର ସମସ୍ତ ପ୍ରୟତ୍ନକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ପ୍ରୟତ୍ନ ହଉଛି ଅପ୍ରାପ୍ତସ୍ୟ ପ୍ରାପ୍ତି। ମୋ ପାଖରେ ଗୋଟେ ଜିନିଷ ନାହିଁ ଏବଂ ସେ ଜିନିଷଟାକୁ ପାଇବା ପାଇଁ ମୁଁ ପ୍ରୟତ୍ନ କରୁଛି। ତେଣୁ ଋଷି କହିଲେ ଅପ୍ରାପ୍ତସ୍ୟ ପ୍ରାପ୍ତି କର୍ମଣା, କର୍ମ ଦ୍ୱାରା ଅପ୍ରାପ୍ତର ପ୍ରାପ୍ତି ହବ। ପ୍ରାପ୍ତସ୍ୟ ପ୍ରାପ୍ତି ଜ୍ଞାନେନ। ତେଣୁ ସାଧନା ହଉଛି ଦି ପ୍ରକାର, ହେଲା କର୍ମ ସାଧନା, ହେଲା ଜ୍ଞାନ ସାଧନା। କର୍ମ ସାଧନା ହଉଛି କଣ? ଅପ୍ରାପ୍ତସ୍ୟ ପ୍ରାପ୍ତି, ନାହିଁ ମୁଁ ପାଇବି। ଜ୍ଞାନ ସାଧନା କଣ ନା ପ୍ରାପ୍ତସ୍ୟ ପ୍ରାପ୍ତି। ସାଧନା ଶାସ୍ତ୍ରରେ ସାଧନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ସାଧନା ପଞ୍ଚକମରେ ଯୋଉ ପାଞ୍ଚଟି ଶ୍ଲୋକ ଅଛି, ସେଥିରୁ ପ୍ରଥମ ଶ୍ଲୋକ ହଉଛି କର୍ମ ସାଧନା। ପ୍ରଥମ ଶ୍ଲୋକରେ ଯୋଉ ଆଠଟି ଆଦେଶ ଦିଆଯାଇଛି ଏବଂ ଯୋଉ ଆଠଟି ଆଦେଶକୁ ଆମେ ଅଭ୍ୟାସ କରିବା, ସେ ଆଠଟି ଆଦେଶ ହଉଛି କର୍ମ ସାଧନା। 2 ନମ୍ବର ଏବଂ 3 ନମ୍ବର ଶ୍ଲୋକ ହଉଛି ଜ୍ଞାନ ସାଧନା। ତାପରେ 4 ନମ୍ବର ଏବଂ 5 ନମ୍ବର ଶ୍ଲୋକ ହଉଛି, 1 2 3ରେ ସରିଗଲା। 4 ନମ୍ବର ଏବଂ 5 ନମ୍ବର ଶ୍ଲୋକ ହଉଛି ଆହାର ଏବଂ ବ୍ୟବହାର ସମୟରେ କିଛି ସଂୟମ ଆଉ କିଛି ନିୟମ, ବ୍ୟବହାରର କିଛି ନିୟମ ଏବଂ ବ୍ୟବହାରର କିଛି ସଂୟମ। ଭଗବାନ ଭାଷ୍ୟକାର କହୁଛନ୍ତି, ଆମେ ପଢିବା, ନତୁ ବୃଥା ବାକ୍ୟମ ସମାଚର୍ୟତା, ବରଂ ନୀରବରେ ରୁହନ୍ତୁ, ବୃଥା କଥାବାର୍ତ୍ତା କରନ୍ତୁ ନାହିଁ, ମୌନ ରୁହନ୍ତୁ, ବାଚଳତା କରନ୍ତୁ ନାହିଁ। ମୌନ ରହିବା ବି ଏକ ସାଧନା। ଜନକୃପା ନୈଷ୍ଠୁର୍ଯ୍ୟಂ ପରିତ୍ୟଜ୍ୟତା, ଅନାବଶ୍ୟକ ଭାବରେ କାହାର କୃପାର ପାତ୍ର ହୁଅନ୍ତୁ ନାହିଁ। ଜନ କୃପା ନୈଷ୍ଠୁର୍ଯ୍ୟಂ ପରିତ୍ୟଜ୍ୟତା, ଯଦି ମୋର ଆବଶ୍ୟକ ନାହିଁ ମୁଁ ଅନ୍ୟର କୃପାର ପାତ୍ର ହେବିନି। ଅନାବଶ୍ୟକ ଭାବରେ ଅନ୍ୟକୁ ସାହାଯ୍ୟ ମାଗି, ନୈଷ୍ଠୁର୍ଯ୍ୟಂ ପରିତ୍ୟଜ୍ୟତା। ଇଏ ହଉଛି ବ୍ୟବହାରର କିଛି ସଂୟମ ଏବଂ ବ୍ୟବହାରର କିଛି ନିୟମ। 4 ନମ୍ବର ଏବଂ 5 ନମ୍ବର ଶ୍ଲୋକ। ଇଏ ହଉଛି ସାଧନା ପଞ୍ଚକମର ରୂପରେଖ। 1 ନମ୍ବର ଶ୍ଲୋକ କର୍ମ ସାଧନା, ପ୍ରାପ୍ତସ୍ୟ ପ୍ରାପ୍ତି, ଅପ୍ରାପ୍ତସ୍ୟ ପ୍ରାପ୍ତି। 2 ଏବଂ 3 ଜ୍ଞାନ ସାଧନା, ପ୍ରାପ୍ତସ୍ୟ ପ୍ରାପ୍ତି। 4 ଏବଂ 5 ଆହାର ଆଉ ବ୍ୟବହାରର ନିୟମ ଆଉ ସଂୟମ। ଆହାର ବିଷୟରେ ଭଗବାନ ଭାଷ୍ୟକାର କହିଛନ୍ତି ଯେ ଯୋଉ ଭୋକଟା ହଉଛି ଗୋଟେ ବ୍ୟାଧି ଆଉ ଭୋଜନଟା ହଉଛି ଗୋଟେ ଔଷଧି। ଭୋଜନଟାକୁ ଔଷଧ ଭଳିଆ ଖାଇବୁ, କିନ୍ତୁ ଔଷଧ ଖାଇଲା ବେଳେ ତା ଉପରେ ଗୋଟେ ଲେଖା ହେଇଥାଏ, ଏତିକି ଖାଇବେ, ଏଇ ସମୟରେ ଖାଇବେ। ତେଣୁ ଆମେ ପ୍ରଥମ ଶ୍ଲୋକକୁ ଅଧ୍ୟୟନ କରିବା। ପ୍ରଥମ ଶ୍ଲୋକ ହଉଛି କଣ? କର୍ମ ସାଧନା। କର୍ମ ସାଧନା କଣ ନା ଅପ୍ରାପ୍ତସ୍ୟ ପ୍ରାପ୍ତି କର୍ମ ସାଧନା। କର୍ମ ସାଧନାକୁ ଆମ ଋଷି ଚାରି ଭାଗରେ ବାଣ୍ଟିଦେଲେ। କର୍ମ ଦ୍ୱାରା ଜଣେ ବ୍ୟକ୍ତି ଏଇ ଚାରୋଟି ଜିନିଷ ହାସଲ କରିପାରିବ। ପାଞ୍ଚଟା ଜିନିଷ କର୍ମ ଦ୍ଵାରା ହେଇପାରିବ ନାହିଁ। ଚତୁର୍ବିଧମ କର୍ମ ସାଧ୍ୟମ, ଚତୁର୍ବିଧମ କର୍ମ ସାଧ୍ୟମ। କର୍ମ ହଉଛି ଏଇ ଚାରିଟା ଜିନିଷର ସାଧନ। ସାଧନಂ ବିନା ସାଧ୍ୟମ ନ ପ୍ରାପ୍ୟତେ। ବିନା କର୍ମରେ ଏ ଚାରିଟା ଜିନିଷ ଜଣେ ପ୍ରାପ୍ତ କରିପାରିବ ନାହିଁ। କଣ ସେ ଚାରିଟା? ହେଲା ଆପ୍ୟମ, ଉତ୍ପାଦ୍ୟମ, ସଂସ୍କାର୍ଯ୍ୟମ, ବିକାର୍ଯ୍ୟମ। କର୍ମ ମାନେ ଏତିକି। ପ୍ରଥମେ ଆସିଲା ଆପ୍ୟମ। ଆପ୍ୟମ ମାନେ ମୁଁ ଗୋଟେ ଜାଗାରେ ଅଛି, ଆଉ ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଛି। ମୁଁ ଘରେ ଅଛି, ମୁଁ ଅଫିସକି ଯିବା ପାଇଁ ଚାହୁଁଛି। ତେଣୁ ମୁଁ ଯୋଉ ଘରୁ ଅଫିସକି ଯିବି କୁହାଗଲା ଆପ୍ୟମ। ମୁଁ ଘରେ ଥିଲି, ଅଫିସରେ ନଥିଲି, ତେଣୁ ଅଫିସକି ମୁଁ ଗଲି, କୁହାଗଲା ଆପ୍ୟମ। ମୁଁ ଚାଲିକିରି ଯାଏ, ଗାଡିରେ ଯାଏ, ଯୋଉଥିରେ ଯାଏ, କୁହାଗଲା ଆପ୍ୟମ। ଆପ୍ୟମ କର୍ମ ସାଧ୍ୟମ। ଦ୍ୱିତୀୟରେ ଏ ଚାରିଟା ଜିନିଷ ଗୋଟେ ଧ୍ୟାନ ଦିଅନ୍ତୁ। ଆପ୍ୟମ। ଦ୍ୱିତୀୟରେ ହଉଛି ଉତ୍ପାଦ୍ୟମ। ଉତ୍ପାଦ୍ୟ ମାନେ ମୁଁ କୁଆଡେ ଯିବାର ନାହିଁ, ମୁଁ ଏ ଘରେ ଅଛି, କିନ୍ତୁ ଘରେ ଥାଇକିରି ଗୋଟେ ଜିନିଷକୁ ମୁଁ ଉତ୍ପାଦନ କରିବି। ଚାଉଳ ଅଛି, ତାକୁ ମୁଁ ଭାତ କରିଦେବି। ଅଟା ଅଛି, ତାକୁ ମୁଁ ରୁଟି କରିଦେବି। ଘରୁ ଅଫିସକି ଯିବା ହେଲା ଆପ୍ୟମ। ଅଫିସରୁ ଘରକୁ ଆସିବା ହେଲା ଆପ୍ୟମ। ଅଟାରୁ ରୁଟି କରିଦେବା ହେଲା କଣ? ଉତ୍ପାଦ୍ୟମ। ନମ୍ବର 3, ସଂସ୍କାର୍ଯ୍ୟମ। ସଂସ୍କାର୍ଯ୍ୟମ ମାନେ କଣ? ଘରଟା ଅପରିଷ୍କାର ହେଇଛି, ଝାଡୁ କରିଦବା। କପଡାଟା ମଇଳା ହେଇଛି, ସଫା କରିଦବା। ଦର୍ପଣଟା ଧୂଳି ହେଇଛି, ଝାଡିଦବା। ଏଟା କଣ କୁହାଗଲା? ସଂସ୍କାର୍ଯ୍ୟମ। ଏବଂ ଚତୁର୍ଥରେ ହଉଛି ବିକାର୍ଯ୍ୟମ। ବିକାର୍ଯ୍ୟ ମାନେ କ୍ଷୀରଟାକୁ ଦହି କରିଦବା। ଏଇ ଚାରିଟା ଜିନିଷ ହଉଛି କର୍ମ। ଚତୁର୍ବିଧମ କର୍ମ ସାଧ୍ୟମ। ପାଞ୍ଚଟା ଜିନିଷ କର୍ମ ଆମକୁ ଦେଇପାରିବ ନାହିଁ। ତୃତୀୟ ଅଧ୍ୟାୟର 3 ନମ୍ବର ଶ୍ଲୋକ। ଭଗବାନ କହୁଛନ୍ତି ଯେ ସାଧନା ହଉଛି ଦୁଇ ପ୍ରକାର। ଭଗବତ ଗୀତାର ତୃତୀୟ ଅଧ୍ୟାୟର 3 ନମ୍ବର ଶ୍ଲୋକ। ଜ୍ଞାନ ଯୋଗେନ ସାଂଖ୍ୟାନାಂ କର୍ମ ଯୋଗେନ ଯୋଗିନାಂ। କର୍ମ ଯୋଗେନ ଯୋଗିନାಂ, କର୍ମ ସାଧନା ଗୋଟେ ଜ୍ଞାନ ସାଧନା। କର୍ମ ଯଦି ହେଲା ସାଧନା, ତାର ସାଧ୍ୟ କଣ? ଜ୍ଞାନ ଯଦି ହେଲା ସାଧନା, ତାହେଲେ ସାଧ୍ୟ କଣ? ତେଣୁ ଗୋଟେ ହେଲା ସାଧନା, ଆଉ ଗୋଟେ ହେଲା ସାଧନ। ସାଧନ କଣ ନା ଯାହା ଦ୍ଵାରା ଆମେ କିଛି କରେ। କଲମ ଦ୍ଵାରା ଲେଖେ, କଲମଟା ହେଲା ସାଧନ। ଆଖି ଦ୍ଵାରା ଆମେ ଦେଖେ, ଆଖି ହେଲା ସାଧନ। ଏ ଦେଖିବାଟା, ଏ ଲେଖିବାଟା ସାଧନା ସେତେବେଳେ ହବ ଯେତେବେଳେ ଗୋଟେ ଲକ୍ଷ୍ୟକୁ ରଖିକିରି ମୁଁ ପ୍ରୟତ୍ନ କରେ। ଖାଲି ଦେଖିବା ସାଧନା ନୁହେଁ କି ଖାଲି ଚାଲିବା ସାଧନା ନୁହେଁ। ତେଣୁ ଋଷି କହୁଛନ୍ତି ସାଧକ ହେଲେ ଦୁଇ ପ୍ରକାର, ସାଧନା ହେଲା ଦୁଇ ପ୍ରକାର, ସାଧ୍ୟ ହେଲା ଦୁଇ ପ୍ରକାର। ବର୍ତ୍ତମାନ ଏଇ ଆକୁ ଆଧାର କରି ଆମେ ଗ୍ରନ୍ଥରେ ପଶିବା। ସାଧକ ହେଲେ ଦୁଇ ପ୍ରକାର, ସାଧନା ହେଲା ଦୁଇ ପ୍ରକାର, ସାଧ୍ୟ ହେଲା ଦୁଇ ପ୍ରକାର। ସେଥିରୁ ସାଧନା ଦି ପ୍ରକାର ଆମେ ଦେଖିଲୁ, ଗୋଟେ କର୍ମ ସାଧନା ଆଉ ଗୋଟେ ହେଲା ଜ୍ଞାନ ସାଧନା। କର୍ମ ଯଦି ହେଲା ସାଧନା, ତାର ସାଧ୍ୟ କଣ ନା କର୍ମ ସାଧନାର ସାଧ୍ୟ ହଉଛି ବୈରାଗ୍ୟ।
ଜ୍ଞାନ ସାଧନାର ସାଧନ ସାଧ୍ୟ ହଉଛି ବୋଧ। ବର୍ତ୍ତମାନ ଆମେ ପ୍ରଥମ ଶ୍ଲୋକକୁ ପଢିବା। ଆପଣଙ୍କର ମନେ ଥିବ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଆମେ ଗୋଟେ ଗ୍ରନ୍ଥ ପଢିଥିଲେ। ଗ୍ରନ୍ଥର ନାଁ ହଉଛି ଦୁର୍ବାସନା ପ୍ରତିକାର ଦଶକ। ସେଇ ଷ୍ଟାଇଲରେ ଇଏ ଲେଖା ହେଇଛି। ଆଗେ ତ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ନା, ଆଗେ ବିଦ୍ୟାରଣ୍ୟ ସ୍ୱାମୀଜୀ ଲେଖି ନାହାନ୍ତି। ସେଟା ଯେଉଁ ଷ୍ଟାଇଲରେ ଲେଖା ହେଇଛି, ଏଟା ସେଇ ଷ୍ଟାଇଲରେ ଲେଖା ହେଇଛି। ଆଗେ ପ୍ରଥମ ଶ୍ଲୋକ ଟିକେ ପଢିଦବା, ତାପରେ ଯୋଉ ସାଧନା କୁହାଯାଇଛି ସେ ସାଧନା ହଉଛି ଅଭ୍ୟାସ କରିବା। ଇଏ ହଉଛି ପ୍ରୟୋଗାତ୍ମକ ଶାସ୍ତ୍ର। ଇଏ ଅଧ୍ୟୟନ ଦ୍ଵାରା ଏକୁ ବୁଝି ହେବ, ଅଭ୍ୟାସ କଲେ ଏକୁ ବୁଝି ହେବ। ପ୍ରଥମ ଶ୍ଲୋକକୁ ଆମେ ପଢିବା। ବେଦୋ ନିତ୍ୟମ୍ ଅଧୀୟତାಂ ତଦୁଦିତಂ କର୍ମସ୍ୱନୁଷ୍ଠୀୟତାମ୍ ତେନେଶସ୍ୟ ବିଧୀୟତାମପଚିତିଃ କାମ୍ୟେ ମତି ତେଜ୍ୟତାମ୍ ପାପୋଘଃ ପରିଧୂୟତାಂ ଭବସୁଖେ ଦୋଷୋନୁସନ୍ଧୀୟତାମ୍ ଆତ୍ମେଚ୍ଛା ବିବସୀୟତାಂ ନିଜଗୃହା ତୂର୍ଣ୍ଣं ବିନିର୍ଗମ୍ୟତାମ୍ ତୂର୍ଣ୍ଣ୍ୟं ବିନିର୍ଗମ୍ୟତାମ୍। ପ୍ରଥମ ଶ୍ଲୋକ, ପାଞ୍ଚଟା ଶ୍ଲୋକ ଅଛି। ପ୍ରଥମ ଶ୍ଲୋକ ଚାରୋଟି ପାଦ ଅଛି ଏବଂ ପ୍ରତ୍ୟେକ ପାଦରେ ଦୁଇଟି ସାଧନା କୁହାଯାଇଛି। ତେଣୁ 4 ଦୁଣେ 8, 8 5 40। ତେଣୁ ଇଏ ହଉଛି ଏକ ପ୍ରୟୋଗାତ୍ମକ ପ୍ରକରଣ ଗ୍ରନ୍ଥ। ପ୍ରଥମେ ଆମେ ଦେଖିବା, ଇଏ ହଉଛି ପ୍ରଥମ। ଭାଷ୍ୟକାର ଭଗବାନ କହୁଛନ୍ତି ନିତ୍ୟମ ବେଦମ ଅଧୀୟତାମ। ପ୍ରଥମେ ଭାଷ୍ୟକାର ଭଗବାନ କହୁଛନ୍ତି ଅଧ୍ୟୟନମ। ପ୍ରଥମ ଆଦେଶ ହଉଛି ଅଧ୍ୟୟନମ। ଅଧ୍ୟୟନମ ଇଏ ହଉଛି ପ୍ରଥମ ଆଦେଶ, ଅଧ୍ୟୟନମ। ଏବଂ ସେ ଅଧ୍ୟୟନଟା କେମିତି ନା ନିତ୍ୟମ। ସେ ଅଧ୍ୟୟନ ପୁଣି କଣ ନା ବେଦମ। ଭାଷ୍ୟକାର ଭଗବାନ କଣ କହୁଛନ୍ତି? ପ୍ରତିଦିନ ପ୍ରତ୍ୟେକ ବ୍ୟକ୍ତି ଶାସ୍ତ୍ରକୁ ଅଧ୍ୟୟନ କରିବା ଉଚିତ। ଶାସ୍ତ୍ରକୁ ନିଜେ ପଢିକିରି ହଉ କି ଶୁଣିକିରି ହଉ ପଢିବା ଉଚିତ। ନିତ୍ୟମ, ନିତ୍ୟମ ଶବ୍ଦର ଅର୍ଥ ହଉଛି ଦିଟା, regularly and sincerely. Regularly and sincerely. Regularly ମାନେ ପ୍ରତିଦିନ ପଢିବି, ସିନସିୟରଲି ମାନେ ଶ୍ରଦ୍ଧାପୂର୍ବକ ପଢିବି, 100% ଧ୍ୟାନ ଦେଇକିରି ପଢିବି। ଆଚ୍ଛା, କଣ ପାଇଁ ପଢିବି? ଯେତେବେଳେ ମୁଁ ବେଦକୁ ପଢିବି, ବେଦରେ ଯୋଉ ଦିଟା କଥା କୁହାଯାଇଛି, ହେଲା ଜ୍ଞାନ ସାଧନା ଆଉ ହେଲା କର୍ମ ସାଧନା। ଏକୁ ଆପଣ ଭୁଲିବେନି। ହେଲା କର୍ମ ସାଧନା, ହେଲା ଜ୍ଞାନ ସାଧନା। ଯାହାକୁ ଦ୍ୱିତୀୟ ଅଧ୍ୟାୟରେ କୁହାଗଲା ଯୋଗ ବୁଦ୍ଧି ଆଉ ସାଂଖ୍ୟ ବୁଦ୍ଧି, ଯାହାକୁ ବେଦରେ କୁହାଗଲା କର୍ମକାଣ୍ଡ ଆଉ ଜ୍ଞାନ କାଣ୍ଡ। ଗୀତା ଭାଷାରେ ଯୋଗ ବୁଦ୍ଧି ଆଉ ସାଂଖ୍ୟ ବୁଦ୍ଧି। କଣ ପାଇଁ ନା ମଣିଷର ଦିଟା ଜିନିଷ ଦରକାର, ଗୋଟେ ସୁଖ ଆଉ ଗୋଟେ ସୁବିଧା, ଗୋଟେ କମ୍ଫର୍ଟ, ଗୋଟେ ହାପିନେସ। ଯଦି ମଣିଷର ସୁବିଧା ଦରକାର, ସେଥିପାଇଁ କର୍ମ ଦରକାର। ଯଦି ମନୁଷ୍ୟର ସୁଖ ଦରକାର, ସେଥିପାଇଁ ଧ୍ୟାନ ଦରକାର।
କର୍ମ ଆପଣଙ୍କୁ ସୁଖ ଦେଇପାରିବ ନାହିଁ। କର୍ମ ଆପଣଙ୍କୁ ସୁବିଧା ଦବ, କମ୍ଫର୍ଟେବୁଲ ସିଚୁଏସନ। ବହୁତ ସମୟରେ ବାହାରେ ବହୁତ ସୁବିଧା ଥିଲେ ମଧ୍ୟ ଭିତରେ ଆମେ ଅସନ୍ତୋଷରେ ଥାଏ, ସଂଘର୍ଷରେ ଥାଏ। ଯଦି ତୁ ସୁବିଧା ଚାହୁଁଛୁ ତାହେଲେ କର୍ମ କର, ଯଦି ତୁ ସୁଖ ଚାହୁଁଛୁ ତାହେଲେ ଧ୍ୟାନ କର। ତ ପ୍ରଥମେ ଭାଷ୍ୟକାର ଭଗବାନ କହୁଛନ୍ତି ତୁ ଅଧ୍ୟୟନ କର, ଅଧ୍ୟୟନ କର, ଅଧ୍ୟୟନ, ଅଧ୍ୟୟନ କର। ଅଧ୍ୟୟନ କରିକିରି ତୁ ପ୍ରଥମେ ଦିଟା ଜିନିଷ ବୁଝୁ। କଣ ତୁ ପଢୁଛୁ ବଡ କଥା, ଏ ଗୀତା ପଢ କି ଭାଗବତ ପଢ କି ରାମାୟଣ ପଢ କି ମହାଭାରତ ପଢ। ଦେଖନ୍ତୁ ଆମ ଶାସ୍ତ୍ରକୁ ଏଇଭଳି ବର୍ଗୀକରଣ କରାଯାଇଛି, ଏକୁ ଧ୍ୟାନ ଦିଅନ୍ତୁ। ପ୍ରଥମେ ହଉଛି ଶ୍ରୁତି, ଦ୍ୱିତୀୟରେ ହଉଛି ସ୍ମୃତି, ତୃତୀୟରେ ହଉଛି ପୁରାଣ, ଚତୁର୍ଥରେ ହଉଛି ଇତିହାସ। ଏଇ ଚାରିଟା ଯାକ ଶାସ୍ତ୍ର ଭିତରୁ ଯେକୌଣସି ଶାସ୍ତ୍ର ଆପଣ ପଢୁଛନ୍ତି ପଢନ୍ତୁ, ପଢିକିରି ଏଇ ଦିଟା ଜିନିଷ ବୁଝନ୍ତୁ। ସୁଖ କର୍ମ ଦ୍ଵାରା ମିଳିପାରିବ ନାହିଁ। କର୍ମ ଆମକୁ ସୁବିଧା ଦବ, ଧ୍ୟାନ ଆମକୁ ସୁଖ ଦବ। Comfort living and happy life. Live your life happily comfortable. Happily comfortable. ଆଚ୍ଛା, କଣ ମୁଁ ଶିଖିଲି? କଣ ମୁଁ ଶିଖିଲି? ସୁବିଧା ପାଇଁ କର୍ମ, ସୁଖ ପାଇଁ ଧ୍ୟାନ। ତୋର କଣ ଦରକାର? ତୋର ସାଧ୍ୟ କଣ? ସାଧ୍ୟ କଣ? ସୁଖ ନା ସୁବିଧା ନା ଦିଟା ଯାକ ଦରକାର? ଯଦି ତୁ ସୁବିଧା ଚାହୁଁଛୁ, ଦେଖନ୍ତୁ ଏକ ନମ୍ବର ଶ୍ଲୋକ, ଏକ ନମ୍ବର ଶ୍ଲୋକ। ଯଦି ତୁ ସୁବିଧା ଚାହୁଁଛୁ ତୁ ବେଦ ପଢିକିରି କର୍ମକୁ ବୁଝ। ବେଦକୁ ପଢିକିରି କର୍ମକୁ ତୁ ବୁଝ। କଣ ବେଦରେ କୁହାଯାଇଛି ନା, ବେଦରେ କୁହାଯାଇଛି ମଣିଷର କର୍ମ ତିନି ଭାଗରେ ବିଭକ୍ତ। କର୍ମ କାହାକୁ କୁହାଯାଏ? ତୃତୀୟ ଅଧ୍ୟାୟରେ ଆମେ ପଢିଛେ, କ୍ରିୟା ପ୍ଲସ କର୍ତ୍ତୃତ୍ୱ ଅଭିମାନ is equal to କର୍ମ। ଯେମିତି ନିଶ୍ୱାସ ଆମେ ଭିତରକୁ ନଉଛେ, ଏଟା ହେଲା କ୍ରିୟା। ଆପଣା ଛାଏଁ ଭିତରକୁ ଯାଉଛି କ୍ରିୟା, ଆପଣା ଛାଏଁ ବାହାରକୁ ଆସୁଛି କ୍ରିୟା। ମୁଁ ଯଦି ନେଲି ଏବଂ ମୁଁ ଯଦି ଛାଡ଼ିଲି, କୁହାଗଲା କର୍ମ। ଏବଂ ଏ କର୍ମ ହଉଛି ତିନି ପ୍ରକାର। ପ୍ରଥମ ଆଦେଶ ସରିଲା, ପ୍ରଥମ ଆଦେଶ ସରିଲା କଣ? ପ୍ରତିଦିନ ଅଧ୍ୟୟନ କର, ରେଗୁଲାରଲି, ନିତ୍ୟ ନିରନ୍ତର ନିୟମ ନିଷ୍ଠା ସହିତ ଶାସ୍ତ୍ରକୁ ଅଧ୍ୟୟନ କର। ପତଞ୍ଜଳିଙ୍କ ଭାଷାରେ ନୈନନ୍ତରେଣ ଦୀର୍ଘକାଳୀନ ସତ୍କାର। ବର୍ତ୍ତମାନ ଆଦେଶ ନମ୍ବର 2, ତଦୁଦିତ କର୍ମಂ ସ୍ୱ ଅନୁଷ୍ଠୀୟତା। ଯାହା ତୁ ବୁଦ୍ଧି ଦ୍ଵାରା ବୁଝିଲୁ, ଯାହା ତୁ ବିବେକ ଦ୍ଵାରା ବୁଝିଲୁ। ପ୍ରଥମେ ହେଲା କଣ? ଶାସ୍ତ୍ର ପଢିକିରି ମୋ ବିବେକରେ ମୁଁ ସ୍ପଷ୍ଟତା ଆଣିବି, ମୋ ବୁଦ୍ଧିରେ ମୁଁ ସ୍ପଷ୍ଟତା ଆଣିବି, କ୍ଲାରିଟି ଇନ୍ ଥିଙ୍କିଂ। ବିନା ଧ୍ୟାନରେ ସୁଖ ମିଳିବ ନାହିଁ, ବିନା କର୍ମରେ ସୁବିଧା ମିଳିବ ନାହିଁ।
ଯିଏ ଅସୁବିଧାରେ ଅଛି ତାକୁ କର୍ମ କରିବା ଜଣା ନାହିଁ, ଯିଏ ଦୁଃଖରେ ଅଛି ତାକୁ ଧ୍ୟାନ କରିବା ଜଣା ନାହିଁ। କ୍ଲାରିଟି ଇନ୍ ଥିଙ୍କିଂ, ବିଚାରରେ ସ୍ପଷ୍ଟତା। ଥରେ ଯଦି ତୋର ଏଇ ସ୍ପଷ୍ଟତା ହେଇଗଲା, ତଦୁଦିତ କର୍ମ ସ୍ୱ ଅନୁଷ୍ଠିତ। ତଦୁଦିତ ମାନେ ବିବେକରୁ ଉଦିତ ହଉଥିବା କର୍ମ, ବାସନାରୁ ଉଦିତ ହଉଥିବା କର୍ମ ନୁହେଁ। ବହୁତ ଦିନ ହେଲା ମୋର ଅଭ୍ୟାସ ଅଛି ଡେରିରେ ଉଠିବା। 30-40 ବର୍ଷ ଗୋଟେ ଜୀବନ ବିତେ ବିତେ ଡେରିରେ ଶୋଇବା, ଡେରିରେ ଉଠିବା, ଡେରିରେ ଶୋଇବା, ଡେରିରେ ଉଠିବା। ସେଠୁ ତାପରେ ମୁଁ ଶାସ୍ତ୍ର ପଢିଲି। ଶାସ୍ତ୍ର ଆମକୁ କହିଲା, ବ୍ରାହ୍ମ ମୁହୂର୍ତ୍ତେ ୟା ନିଦ୍ରା ସା ପୁଣ୍ୟ କ୍ଷୟକାରିଣୀ। ଯିଏ ବ୍ରାହ୍ମ ମୁହୂର୍ତ୍ତରେ ଶୋଇବ ତାର ପୁଣ୍ୟ କ୍ଷୟ ହେଇଯିବ। ତେଣୁ ଏଇ ଯୋଉ ପୂର୍ବର ଅଭ୍ୟାସ ଅଛି, ପୂର୍ବର ଅଭ୍ୟାସ ଅଛି, କଣ ପୂର୍ବର ଅଭ୍ୟାସ ଅଛି? ଡେରିରେ ଉଠିବା। ତେଣୁ ମୁଁ ଶାସ୍ତ୍ର ପଢିଲି, ମୁଁ ଜାଣିଲି ଯେ ନାଇଁ ନାଇଁ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ବ୍ରହ୍ମ ମୁହୂର୍ତ୍ତେ ଉତ୍ତିଷ୍ଠ ସ୍ୱାସ୍ଥ୍ୟ ରକ୍ଷାର୍ଥମ ଆୟୁଷ। ତେଣୁ ମୋ ଜୀବନଟା ବିବେକର ପରାମର୍ଶ ଅନୁସାରେ ଚାଲୁଛି ନା ପୂର୍ବ ଅଭ୍ୟାସର ଦାସ? ଭଗବତ ଗୀତାର ତୃତୀୟ ଅଧ୍ୟାୟର 33 ନମ୍ବର ଶ୍ଲୋକରେ ଭଗବାନଙ୍କର ଇଏ ହଉଛି ଉପଦେଶ। ମଣିଷ ଅଧିକାଂଶ ସମୟ ଅଭ୍ୟାସର ଦାସ। ସଦୃଶಂ ଚେଷ୍ଟତେ ସସ୍ୟା ପ୍ରକୃତେ ଜ୍ଞାନବାନ ଅପି ପ୍ରକୃତିಂ ୟାନ୍ତି ଭୂତାନି ନିଗ୍ରହಂ କିମ କରିଷ୍ୟସି। ଜାଣିବା ଆଜିକାଲି ଅଭାବ ନାହିଁ, ମାନିବା ହଉଛି ଅଭାବ। ମୁଁ ଯାହା ଜାଣିଛି ମୁଁ ତାକୁ ମାନିବି। ଯଦି ମୁଁ ଯାହା ଜାଣିଛି ମୁଁ ମାନୁନି, ତାହେଲେ ଶାସ୍ତ୍ର କଥା କେମିତି ମାନିବି? ତେଣୁ ଫାର୍ଷ୍ଟ ଷ୍ଟେପ ହେଲା କଣ? ଅଧ୍ୟୟନ। ଦ୍ୱିତୀୟଟା ହେଲା କଣ? ଅନୁଷ୍ଠାନ। ଅଧ୍ୟୟନ ଆଉ ଅନୁଷ୍ଠାନ, ଅଧ୍ୟୟନ ଆଉ ଅନୁଷ୍ଠାନ। ଋଷି କହୁଛନ୍ତି ତଦୁଦିତ କର୍ମ। କର୍ମ ସୁଷୁପ୍ତିରେ ନାହିଁ, କର୍ମ ସ୍ୱପ୍ନରେ ନାହିଁ, କର୍ମ ହଉଛି କେବଳ ଜାଗ୍ରତ। ତେଣୁ ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତଦୁଦିତ କର୍ମ ସ୍ୱନୁଷ୍ଠୀୟତା। ପ୍ରଥମେ ଶାସ୍ତ୍ର ପଢି ବୁଦ୍ଧିରେ ଏ ସ୍ପଷ୍ଟତାକୁ ତୁ ଆଣ, ତାପରେ ସେଇ ବିବେକ ଅନୁସାରେ ସେଇ ବୁଦ୍ଧି ଅନୁସାରେ ତୁ ଜୀବନ ଯାପନ କର। ମତ୍ୱା କର୍ମାଣି ଶିବନ୍ତି ଇତି ମନୁଷ୍ୟ। ମନୁଷ୍ୟ କାହାକୁ କୁହାଯାଏ? ମତ୍ୱା ମନନ କୃତ୍ୱା। ଆଚ୍ଛା, କଣ ତାହେଲେ କରିବା? ପ୍ରଥମେ ହେଲା କର୍ମ ତିନି ଭାଗରେ ବିଭକ୍ତ। ଗୋଟା କୁହାଯାଏ ନିଷିଦ୍ଧ କର୍ମ, ଗୋଟା ହେଲା କାମ୍ୟ କର୍ମ, ଗୋଟା କର୍ତ୍ତବ୍ୟ କର୍ମ। ମଣିଷର ସବୁ କର୍ମକୁ ଶାସ୍ତ୍ରରେ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ପ୍ରକାର କର୍ମ? ପ୍ରଥମ କୁହାହେଲା କର୍ମ, ଯେଟା କର୍ମର ବର୍ଗୀକରଣ। କର୍ମ ହେଲା ତିନି ପ୍ରକାର। କଣ କଣ ସେ ତିନି ପ୍ରକାର ନା, ପ୍ରଥମେ ହେଲା ନିଷିଦ୍ଧ କର୍ମ। ନିଷିଦ୍ଧ କର୍ମ ମାନେ କଣ? ପ୍ରାଣ ପଛେ ଚାଲି ଯାଉ, କାମନା ଏବଂ ଭୟର ପ୍ରଲୋଭନାରେ ପଡି ମୁଁ ଏ କର୍ମ କରିବି ନାହିଁ। ଯୋଉ କର୍ମ କରିବା ପାଇଁ ଶାସ୍ତ୍ର ମନା କରି ତାକୁ କୁହାଗଲା ନିଷିଦ୍ଧ କର୍ମ। ଜମା କରିବ, ଜମା କରିବ। କଣ ସେ ନିଷିଦ୍ଧ କର୍ମ? ଏକାଦଶ୍ୟାମ ନ ଭୋକ୍ତବ୍ୟମ, ଏକାଦଶୀ ଦିନ ଭୋଜନ କରନ୍ତୁ ନାହିଁ, ଇଏ ହେଲା ନିଷିଦ୍ଧ କର୍ମ। ସୁରାମ ନ ପିବେତ, ମଦ୍ୟପାନ କରନ୍ତୁ ନାହିଁ।
କଲଞ୍ଜମ ନ ଭକ୍ଷେତ, ମାଂସ ଭକ୍ଷଣ କରନ୍ତୁ ନାହିଁ। ଯଦି ଜଣେ ମଣିଷ ଶରୀର ପାଇ, ଯଦି ଜଣେ ମାନବ ହେଇ ଏ ନିଷିଦ୍ଧ କର୍ମକୁ ସେ ନ ଛାଡେ, ତା ଦ୍ୱାରା ଅପରାଧ ହବ ଏବଂ ଯୋଉ ଅପରାଧ ପାଇଁ ସେ ଦଣ୍ଡ ପାଇବ। ଦେଖନ୍ତୁ, ନିଷିଦ୍ଧ, ଅପରାଧ, ଦଣ୍ଡ। ସବୁ ଅପରାଧର କ୍ଷମା ନାହିଁ କି ପ୍ରାୟଶ୍ଚିତ ନାହିଁ। ଅପରାଧ ପାଇଁ କ୍ଷମା ଅଛି, ଅପରାଧ ପାଇଁ ପ୍ରାୟଶ୍ଚିତ ଅଛି, କିନ୍ତୁ ସବୁ ଅପରାଧ ପାଇଁ କ୍ଷମା ନାହିଁ। ସବୁ ଅପରାଧ ପାଇଁ କ୍ଷମା। ତେଣୁ ନିଷିଦ୍ଧ କର୍ମ ତ୍ୟାଗ କର। କିଛି ନିଷିଦ୍ଧ କର୍ମ ଅଛି ଯୋଉଟା ସମସ୍ତଙ୍କ ପାଇଁ ସମାନ, ମାନବ ମାତ୍ରେ ତାକୁ ତ୍ୟାଗ କରିବା ଉଚିତ। ଆଉ କିଛି ନିଷିଦ୍ଧ କର୍ମ ଅଛି ବର୍ଣ୍ଣ ଆଶ୍ରମ ଅନୁସାରେ ନିଷିଦ୍ଧ କର୍ମ। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଯୋଉଟା ଗୃହସ୍ଥ ପାଇଁ ବିହିତ ସେଟା ବାନପ୍ରସ୍ଥ ପାଇଁ ନିଷିଦ୍ଧ। ଯୋଉଟା ସନ୍ନ୍ୟାସ ପାଇଁ ବିହିତ ସେଟା ଗୃହସ୍ଥ ପାଇଁ ନିଷିଦ୍ଧ। ଦେଖନ୍ତୁ ନିଷିଦ୍ଧ କର୍ମ କଣ ଆମ ଶାସ୍ତ୍ରରେ। ଯେଉଁପରି ଭାବରେ ଗୋଟିଏ ମାତ୍ର ଆଶ୍ରମ ହଉଛି ଗୃହସ୍ଥ ଆଶ୍ରମ, ଯୋଉ ଆଶ୍ରମକୁ ଆମ ଶାସ୍ତ୍ର ଉପଭୋଗ ଏବଂ ଉପାର୍ଜନର ଅଧିକାର ଦେଇଛି। ଆଉ କୌଣସି ଆଶ୍ରମର ଉପାର୍ଜନରେ ଅଧିକାର ନାହିଁ କି ଉପଭୋଗରେ ଅଧିକାର ନାହିଁ। ତେଣୁ ଉପାର୍ଜନ ଏବଂ ଉପଭୋଗ ବ୍ରହ୍ମଚାରୀ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ ପାଇଁ ନିଷିଦ୍ଧ କର୍ମ। ନିଷିଦ୍ଧ କର୍ମ କଣ? ନିଷିଦ୍ଧ କର୍ମକୁ ଜମା କରନା। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ହେ ପ୍ରଭୁ ମୋ ଅନ୍ତଃକରଣରେ ନିଷିଦ୍ଧ ସଂକଳ୍ପର ସ୍ମରଣ ନ ହଉ, ମୋ ଦ୍ଵାରା ଏ ଆଚରଣ ନ ହଉ, ତନ୍ମେ ମନଃ ଶିବ ସଂକଳ୍ପ ବସ୍ତୁ। ନିଷିଦ୍ଧ କର୍ମ ଗଲା। ତାପରେ ଦ୍ୱିତୀୟରେ ହଉଛି କାମ୍ୟ କର୍ମ। କାମ୍ୟ କର୍ମ ବିଷୟରେ ଶାସ୍ତ୍ରରେ କଣ କୁହାଯାଇଛି ନା କାମ୍ୟର ସମାଲୋଚନା କରାଯାଇଛି, ନିଷିଦ୍ଧକୁ ମନା କରାଯାଇଛି, କାମ୍ୟକୁ ସମାଲୋଚନା। କାମ୍ୟ କର୍ମ କଣ? ଯଦି ତୁ କାମ୍ୟ କର୍ମ କରିବା ପାଇଁ ଚାହୁଁଛୁ, ଲୌକିକ ବୈଦିକ ନିୟମକୁ ଉଲ୍ଲଂଘନ ନ କରି କାମନାକୁ ପୂରଣ। ମନା କରା କିନ୍ତୁ ସମାଲୋଚନା କରା। ମନା ନିଷିଦ୍ଧ ହେଲା, ସମାଲୋଚନା କାମନା କର। ହଁ, ତୁ 100ଟା ଯଜ୍ଞ କର, ଯାଇକି ସ୍ୱର୍ଗରେ ଇନ୍ଦ୍ର। ରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କଲେ, ଅଶ୍ୱମେଧ ଯଜ୍ଞ କଲେ, ଏସବୁ ହେଲା କାମ୍ୟ କରେ। ନିୟମକୁ ଉଲ୍ଲଂଘନ କରି କାମନାକୁ ପୂରଣ କରିପାରିବୁ। ତୋ ଉପାର୍ଜନରେ, ତୋ ଉପଭୋଗରେ ଧର୍ମର ଅନୁଶାସନର କାମ୍ୟ ମନା କରାଯାଏ, କିନ୍ତୁ ନିୟମର ଧର୍ମର ଅନୁଶାସନରେ ଧର୍ମ ବିରୋଧ ଭୂତେଷୁ କାମୋସ୍ମି ଭରତ ସଭ। ତେଣୁ ଦି ନମ୍ବର ସାଧନା, ଦି ନମ୍ବର ସାଧନା ରେ ଋଷି କହୁଛନ୍ତି ତୁ କାମ୍ୟ କର୍ମ କର ଆଉ କର୍ତ୍ତବ୍ୟ କର୍ମ କର, କାମ୍ୟ କର୍ମ କର, କର୍ତ୍ତବ୍ୟ କର୍ମ କର, କିନ୍ତୁ କର୍ତ୍ତବ୍ୟ କର୍ମ ହଉଛି ଏକ ନମ୍ବର। ହେଲା, ଦିଟା ସାଧନା ଆମେ ଆଜି ଦେଖିଲେ। ଏକ ନମ୍ବର ସାଧନା କଣ? ଅଧ୍ୟୟନ ଦ୍ଵାରା ବିଚାରରେ ସ୍ପଷ୍ଟତା। ଦ୍ୱିତୀୟ ସାଧନା କଣ? ଅନୁଷ୍ଠାନ ଦ୍ଵାରା କର୍ମରେ କୁଶଳତା। ଦିଟା ଜିନିଷ। ତାପରେ ତିନି ନମ୍ବର କଣ ଆମେ ଦେଖିବା।
ରେ ମାନବ, କଣ କର୍ତ୍ତବ୍ୟ କର୍ମ? ଏ କର୍ତ୍ତବ୍ୟ କର୍ମ ତିନି ଭାଗରେ ବିଭକ୍ତ। ପ୍ରଥମ ହେଲା କର୍ମ ତିନି ଭାଗରେ ବିଭକ୍ତ: କାମ୍ୟ କର୍ମ, ନିଷିଦ୍ଧ କର୍ମ, କର୍ତ୍ତବ୍ୟ କର୍ମ। ପୁଣି ଆଗକୁ ଆସିବ, ତୁ କାମ୍ୟ କର୍ମ ବି କରନା। କର୍ତ୍ତବ୍ୟ କର୍ମ ହଉଛି ତିନି ପ୍ରକାର। କଣ ତିନି ପ୍ରକାର? ଗୋଟେ ହେଲା ନିତ୍ୟ, ଗୋଟେ ହେଲା ନୈମିତିକ, ଗୋଟେ ହେଲା ପ୍ରାୟଶ୍ଚିତ। ଏଇ ତିନିଟା ହଉଛି କର୍ତ୍ତବ୍ୟ କର୍ମ: ନିତ୍ୟ, ନୈମିତିକ, ପ୍ରାୟଶ୍ଚିତ। ନିତ୍ୟ କର୍ମ କଣ? ଋଷି କହୁଛନ୍ତି କିଛି କର୍ମ ଏପରି ଅଛି ତାକୁ କରିବା ଦ୍ଵାରା ଲାଭ ହୁଏନି, କିନ୍ତୁ ନ କଲେ କ୍ଷତି ହୁଏ। ଅକରଣେ ପ୍ରତ୍ୟବାୟ ଜନକମ ନିତ୍ୟମ। ଅକରଣେ ପ୍ରତ୍ୟବାୟ, ଯଦି ଆପଣ ନ କରିବେ ଅସୁବିଧାରେ ପଡିବେ। ସ୍ନାନ, ଶୌଚ, ସନ୍ଧ୍ୟା ବନ୍ଦନ, ଏରା ସବୁ ହେଲା ନିତ୍ୟ କର୍ମ। ନ କରିଲେ କ୍ଷତି, କଲେ ବିଶେଷ ଲାଭ ନାହିଁ, ତାକୁ କୁହାହେଲା ନିତ୍ୟ କର୍ମ। ତାପରେ ଦ୍ୱିତୀୟରେ ହଉଛି ନୈମିତିକ କର୍ମ। ନୈମିତିକ କର୍ମକୁ କଲେ ବିଶେଷ ଫଳ, କରଣେ, ଦେଖନ୍ତୁ ଶାସ୍ତ୍ରରେ କଣ କୁହାହେଇଛି, କରଣେ ବିଶେଷ ଫଳପ୍ରଦମ ନୈମିତିକମ, ଅକରଣେ ପ୍ରତ୍ୟବାୟମ ନିତ୍ୟମ। ତାହେଲେ ନୈମିତିକ କର୍ମ କଣ? ବିବାହ, ବ୍ରତ, ଘର ପ୍ରତିଷ୍ଠା, ଏରା ସବୁ ହେଲା ନୈମିତିକ କର୍ମ। ବୁଝିଗଲା ନା ତିନିଟା ଯାକ କର୍ମ? ନିଷିଦ୍ଧ କର୍ମ, କାମ୍ୟ କର୍ମ, କର୍ତ୍ତବ୍ୟ କର୍ମ। ଏବଂ ଇମ୍ପୋର୍ଟାଣ୍ଟ ଦିଆଯାଇଛି କର୍ତ୍ତବ୍ୟ କର୍ମ। ଏଇ ଦିଟାକୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଏ। କହିଲେ ତୁ କଲେ କର, ନ କଲ ନାଇଁ, ତୋ କାମ୍ୟ କର୍ମ ତୁ କଲେ କର, ନ କଲେ ନାହିଁ, ମୋର ଏଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ନିଷିଦ୍ଧ କର୍ମ ତୁ ଜମା କରନା, କିନ୍ତୁ କର୍ତ୍ତବ୍ୟ କର୍ମ କରିବାକୁ ତୁ ବାଧ୍ୟ। କର୍ତ୍ତବ୍ୟ କର୍ମ କରିବାକୁ ତୁ ବାଧ୍ୟ। ତାପରେ ତିନି ନମ୍ବର ସାଧନା, ତିନି ନମ୍ବର ସାଧନା ହଉଛି ଭଗବାନ କହୁଛନ୍ତି ସେଇ କର୍ତ୍ତବ୍ୟ କର୍ମକୁ ତୁ ଟିକେ ଅର୍ପଣ ଭାବରେ କର। ଆସନ୍ତାକାଲି।